ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଗଡ଼ିବ ଲକ୍ଷ୍ମୀ ବସ୍। ଏନେଇ ଅପହଞ୍ଚ ଇଲାକାରେ ଲୋକେ ଅପେକ୍ଷା କରିଛନ୍ତି ଚଳିତ ମାସ 19 ତାରିଖକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଉପାନ୍ତ ଅଞ୍ଚଳ ତଥା ଦକ୍ଷିଣାଞ୍ଚଳର ଜିଲ୍ଲା ମାଲକାନଗିରିରୁ ଏହି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ପ୍ରଥମ ଚରଣରେ ଛଅ ଗୋଟି ଉପାନ୍ତ ଦୁର୍ଗମାଞ୍ଚଳ ଜିଲ୍ଲାରେ ଶୁଭାରମ୍ଭ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଛି ଏହି ବସ୍ ସେବା। ଏହି ପରିପ୍ରେକ୍ଷୀରେ ଗଜପତିରେ ଚଳିତ ମାସ 19 ତାରିଖରେ ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାର ସାତ ଗୋଟି ବ୍ଲକ ମଧ୍ୟରେ ପ୍ରାୟ 75 ଭାଗ ଗ୍ରାମାଞ୍ଚଳକୁ ସଠିକ୍ ଗମନାଗମନର ସୁବିଧା ନାହିଁ। ଆଜି ବି ଲୋକମାନେ ଜିଲ୍ଲା ସଦର ମହକୁମା ଆସିବାକୁ ହେଲେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଏପରି ଲୋକହିତକର ପରିକଳ୍ପନା ଯୋଗୁଁ ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳର ଲୋକଙ୍କ ମଧ୍ୟରେ ହସ ଫୁଟିଛି। ବାସ୍, ଆଉ କେତେ ଦିନ ମଧ୍ୟରେ ଲକ୍ଷ୍ମୀ ବସ୍ ଗଡ଼ିବ। ଇତିମଧ୍ୟରେ ଗଜପତି ଜିଲ୍ଲାକୁ 36 ଗୋଟି ବସ୍ ଆସି ପହଞ୍ଚି ସାରିଛି। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରହିଛି। ଔପଚାରିକ କାମ ମଧ୍ୟ ଚାଲୁ ରହିଛି। 36 ଗୋଟି ବସ୍ ମଧ୍ୟରେ ଚାରି ଗୋଟି ଏସି ତଥା ଶୀତତାପ ନିୟନ୍ତ୍ରିତ ବସ୍ ଚାରୋଟି ରହିଥିବା ବେଳେ ଅବଶିଷ୍ଟ 32ଟି ବସ୍ ନନ୍ ଏସି ଅଛି। ଚଳାଚଳ ପାଇଁ ରୁଟ୍ ନିର୍ଦ୍ଧାରିତ ହୋଇସାରିଛି। ସମୟ ସାରଣୀ ମଧ୍ୟ ନିର୍ଦ୍ଧାରିତ ହୋଇଛି। ଯେଉଁ ଯେଉଁ ରୁଟ୍ରେ ବସ୍ ଗଡ଼ିବ, ସେ ଅଞ୍ଚଳକୁ କେବେ ବି ବସ୍ ଗଡ଼ିବ ନାହିଁ ବୋଲି ଲୋକଙ୍କ ମନରେ ହୃଦବୋଧ ହୋଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସବୁ ସମ୍ଭବ ହୋଇପାରିବ ବୋଲି ବିଶେଷ କରି ଗ୍ରାମାଞ୍ଚଳରେ ଆଲୋଚନା ହେଉଛି। ଏନେଇ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।